ବ୍ଲକ ସାମଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ୱାର୍କ ଚାର୍ଜ କଲୋନୀ ସ୍ଥିତ ଉପରା ବିଦ୍ୟାଳୟଠାରେ ବଜରଙ୍ଗ ସେବା ସମିତି ସଙ୍ଗଠନର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ସହ କୁନି କୁନି ପ୍ରତିଭାମାନଙ୍କ ଦ୍ୱାରା ଲୁଟି ଯାଇଥିବା ଲୋକକଳା ଗୀତ ନାଚ ଦେଖିବାକୁ ମଧ୍ୟ ମିଳିଥିଲା। ସଂଗଠନର ସଭାପତି ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଣିହାଁ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା, ସାମଲ ସରପଞ୍ଚ ଶ୍ରୀମତୀ କଳ୍ପନା ସାହୁ, କଣିହାଁ କଲେଜର ପ୍ରିନ୍ସିପାଲ ଆଲୋକ କୁମାର ପାତ୍ର, ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଜୟନ୍ତ କୁମାର ପ୍ରଧାନ ଓ ସ୍ଥାନୀୟ ଆଇନଜୀବୀ ଜୟନ୍ତ କୁମାର ହୋତା ଯୋଗଦାନ କରିଥିଲେ। ଅତିଥିବୃନ୍ଦ ବଜରଙ୍ଗ ସେବା ସମିତି ସଙ୍ଗଠନର ସମାଜ ମଙ୍ଗଳକାରୀ କାର୍ଯ୍ୟକୁ ବହୁତ ପ୍ରଶଂସା କରିବା ସହ ସମସ୍ତ ସଦସ୍ୟମାନଙ୍କୁ ସାଧୁବାଦ ଜଣାଇଥିଲେ ଏବଂ ଏହି ସଂଗଠନର ଉତ୍ତରୋତ୍ତରେ ଉନ୍ନତି କାମନା ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସଂଗଠନର ଭାସ୍କର ଚନ୍ଦ୍ର ଭୋଇ। ପରିଶେଷରେ ଏହି କାର୍ଯ୍ୟକ୍ରମରେ ସମାଜସେବୀ, ସାମ୍ବାଦିକ ଓ ସମସ୍ତ ଛୋଟ ବଡ଼ ପ୍ରତିଭା ନାନାଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପାଖାପାଖି ଅଞ୍ଚଳର ବହୁ ଜନସାଧାରଣ ଉପଭୋଗ କରିଥିଲେ। ସୁକନ୍ୟା ନାୟକଙ୍କ ରିପୋର୍ଟ, ସତ୍ୟ ଖବର।